ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେବତା ଗୋଟି, ସଖା ପାଞ୍ଚଟି। ଗୋଟିଏ ଦେବତା ଯିଏ ଶ୍ରୀକ୍ଷେତ୍ରବାସୀ, ଆଉ ପାଞ୍ଚଟି ସଖା ଯିଏ ସମଗ୍ର ଜୀବନ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ଲକ୍ଷ୍ୟ, ନିଜ ଆଭିମୁଖ୍ୟ, ନିଜ ଉଦ୍ଦେଶ୍ୟ ଭାବି ସମର୍ପିତ ହୋଇଯାଇଛନ୍ତି ମହାପ୍ରଭୁଙ୍କ ପଦାରବିନ୍ଦରେ। ସେ ସମୟ, ସେମାନଙ୍କର ସାଧନା, ସେମାନଙ୍କର ଅବଦାନ, ସେମାନଙ୍କର ସଂଘର୍ଷ, ସେମାନଙ୍କ ସୃଜନଶୀଳତା, ସେମାନଙ୍କର ଅବଦାନ, ଏସବୁକୁ ଏବେ ଜାଣିବାର ସମୟ। ଜାଣିବା ଗୋଟି ଗୋଟି କଥା। ଅଟକିଥିଲା ସେଇଠି ଆଜ୍ଞା, କେଉଁଠି? ଆପଣଙ୍କର ଯଦି ମନେ ପଡ଼ୁନି ତ ମୁଁ ମନେ ପକାଇ ଦେଉଛି। ଅନନ୍ତ ଗୋସାଇଁ ନିଜର ଏକମାତ୍ର ପୁଅକୁ ଆଣି ପହଞ୍ଚିଥିଲେ ଯଶୋବନ୍ତଙ୍କ ନିକଟରେ। ପୁତ୍ର ପ୍ରତିମ ସ୍ନେହ ଦେଲେ ଯଶୋବନ୍ତ, ଶ୍ରଦ୍ଧାରେ ଉଠେଇ ଆଣିଲେ ଆଉ ତା ମଥାରେ ଆଙ୍କି ଦଉ ଦଉ ତିଳକ କହିଲେ, ତୁ ତ ମୋ ଶିଷ୍ୟ ଭଳି ଦେଖାଯାଉଛୁ, ତୁ ମୋ ଶିଷ୍ୟ ହବୁ। ଅନ୍ୟପଟେ ଯାହାକୁ ସେ ଶିଷ୍ୟ ବୋଲି କହିଲେ, ତାର ପ୍ରଚଣ୍ଡ ପରାକ୍ରମୀ ପିତା, ଶାରୀରିକ ଶକ୍ତି କ୍ଷେତ୍ରରେ ନୁହଁ, ଆଧ୍ୟାତ୍ମିକ ଜୀବନ କ୍ଷେତ୍ରରେ କ'ଣ ଘଟିଲା ଘଟଣା, ଟିକିଏ ହସିବେ ଆଉ ମଜା ବି ନେବେ। ଫେରିବା ଅର୍କିତ ଦାସ ମହାରାଜଙ୍କ ନିକଟକୁ।
ମହାପୁରୁଷ ଯଶୋବନ୍ତ ଗୋସ୍ୱାମୀ ଯେତେବେଳେ ଶିଶୁ ଅନନ୍ତଙ୍କ ପୁତ୍ରକୁ ଆଣି କୋଳରେ ବସେଇ ତାଙ୍କ ମଥାରେ ହରିମନ୍ଦିର ବାସ କାଟିଦେଇ କହିଲେ, ଶ୍ରଦ୍ଧାରେ ଧନରେ, ତୁ ମୋର ସଖାର ପୁଅ, ଆଜି ମୁଁ ତୋ ମୁଣ୍ଡରେ ହରିମନ୍ଦିର ବାସ କାଟିଦେଲି, ତୁ ବି ମୋର ପୁଅ ହେଲୁ ବା ଶିଷ୍ୟ ହେଲୁ। ଏ କଥା କହି ତା ମୁଣ୍ଡରେ ହରିମନ୍ଦିର ସୀତା କାଟିଦେଲେ। ଏ କଥା ଦେଖି ପରବର୍ତ୍ତୀ ସମୟରେ ଶିଶୁ ଅନନ୍ତ ଦେଖିଲେ ତାଙ୍କ ପୁଅ ମୁଣ୍ଡରେ ହରିମନ୍ଦିର ବାସ କଟାଇଛନ୍ତି ଏବଂ ଏହା ଯଶୋବନ୍ତ କରିଛନ୍ତି। ସେତେବେଳେ ଟିକେ ଅଭିମାନ କଲେ। ଯଶୋବନ୍ତ ଗୋସ୍ୱାମୀ କାଟିଦେଲେ ଚିତା ହରିମନ୍ଦିର ବାସ, ଶିଶୁ ଅନନ୍ତ ତାକୁ ପ୍ରଥମେ ହାତରେ ଲିଭେଇ ଦେଲେ। ଏକଥା ଦେଖିକି ଯଶୋବନ୍ତ ଆଶ୍ଚର୍ଯ୍ୟ ହେଲେ, କ'ଣ ହେଲା, ମୋର ହରିମନ୍ଦିର ବାସକୁ ଶିଶୁ ଅନନ୍ତ ତୁମେ ଲିଭେଇ ଦେଲ? ହଁ, ଠିକ୍ ଅଛି। ତାପରେ ସିଏ ଆଉ ଥରେ ପୁଣି ତାକୁ ହରିମନ୍ଦିର ବାସ ପୁଣି କରେଇଦେଲେ। ତାପରେ ଯେତେବେଳେ କରେଇଦେଲେ, ସେ ଆଉ ଥରେ ମଧ୍ୟ ହାତରେ ଲିଭେଇ ଦେଲେ ଶିଶୁ ଅନନ୍ତ। ଆଉ ସେତିକିବେଳେ ନିଭେଇ ଦେଇ ନିଜେ ଶିଶୁ ଅନନ୍ତ କହିଲେ, ଇଏ ମୋର ପୁଅ, ତମେ କ'ଣ ତାକୁ ଶିଷ୍ୟ କରିବ? ମୁଁ ମୋର ପୁଅକୁ ହରିମନ୍ଦିର ବାସ ଦେବି। ଯେତେବେଳେ ଦେଲେ ଯଶୋବନ୍ତ, ସେତେବେଳେ ମନରେ ଟିକେ କ୍ରୋଧ ଆସିଲା ସଖାଙ୍କର ଭାବ, କ'ଣ ସଖା ତମେ ଜାଣିପାରୁନ ମୋତେ? ଆଚ୍ଛା ଠିକ୍ ଅଛି। ଆଦେଶ ଦେଲେ, ମେଘକୁ ଆଜ୍ଞା ଦେଲେ, କହିଲେ ବର୍ଷା ହ, ତା ମୁଣ୍ଡରେ ଆଉ ଚିତା ତିଳକ ରହିବନି। ଇଏ ଯେମିତି ତିଳକ କରିଦେଲେ, ତା ମୁଣ୍ଡରେ ତିଳକ କଲା। ଏମିତି ଅଢ଼େଇ ପହର ପର୍ଯ୍ୟନ୍ତ ଲାଗି ରହିଲା। ସିଏ ତିଳକ କଲେ, ଇଏ ବର୍ଷା କରି ତାକୁ ଧୋଇଦେଲେ। ହେଲେ ଛୋଟ ଛୁଆଟି ଥରିବାକୁ ଲାଗିଲା। ଏଇ ଦୁଇ ସଖାଙ୍କର କୌତୂହଳ ବଶତଃ ଖେଳାଲୀଳା ଚାଲିଥିଲା ବେଳେ ସ୍ୱୟଂ ପରମାତ୍ମା ଚିନ୍ତା କଲେ, ଆରେ ହେ ଯଶୋବନ୍ତ ଅନନ୍ତ ଯାହା କରୁଛନ୍ତି, ଏ ଛୋଟ ଛୁଆଟି ବିଚାରା କ'ଣ କରିବ? ଇଏ ମୋହରେ ପଡ଼ିଗଲେ ଦୁଇ ସଖା। ସିଏ କହୁଛି ମୋ ଶିଷ୍ୟ ମୋ ପୁଅ, ସିଏ କହୁଛି ମୋ ପୁଅ। ୟାଙ୍କୁ ମାୟା ଗ୍ରାସିଲାଣି, ଏଠି ମୁଁ ନଗଲେ ଛୋଟ ପିଲାଟି ବିଚାରା ନାରଖାର ହେବେ। ସ୍ୱୟଂ ପ୍ରଭୁ ନିଜେ ଆବିର୍ଭାବ ହେଇ ସେଠାରେ ପହଞ୍ଚିଲେ ଏବଂ ନିର୍ଦ୍ଦେଶ ଦେଲେ, କହିଲେ ତୁମେ କ'ଣ କରୁଛ? ତୁମର ସେ ପୁଅ ନୁହଁ ଶିଶୁ ଅନନ୍ତ, ଯଶୋବନ୍ତ ତମର ସେ ଶିଷ୍ୟ ନୁହଁ, ସେ ସ୍ୱୟଂ ମୋ ଶିଷ୍ୟ, ମୋର ଶିଷ୍ୟ ସେ କାର୍ତ୍ତିକ, ତୁମର ନୁହଁ। ତେଣୁ ତୁମେ ଉଭୟ କଳିକା ଛାଡ଼ ଏବଂ ତାକୁ ସେ ମୋର ଶିଷ୍ୟ, ଆଜିଠାରୁ ମାନବ ଅଭିମାନ ଛାଡ଼, ତୁମେ ଦୁଇ ଯାକ ଅଙ୍ଗ ଦେହି ଭକ୍ତ ମୋର ଦୁଇ ସଖା। ଏଇଭଳି ପରୀକ୍ଷା ନିରୀକ୍ଷା କରି ଛୋଟ ଛୁଆଟିକୁ ହଇରାଣ କଲ, ଆଜିଠାରୁ ଏହି ମନୋଭାବ ତ୍ୟାଗ କର ଏବଂ ଏଇ ଲୀଳା ପ୍ରକଟିତ ହେଇ ଯୁଗେ ଯୁଗେ ଥାଉ ଭକ୍ତ ଭଗବାନଙ୍କ ଭିତରେ। ଏମିତି ହେଇଥିଲା ଏଇ ଲୀଳା, ଯେଉଁ ପର୍ଯ୍ୟନ୍ତ ସୃଷ୍ଟି ଥିବ ଏଇ ଲୀଳା ତୁମର ରହିଥିବ, ଏ କଥାକୁ ଲୋକମାନେ ଜାଣୁଥିବେ। ଯଶୋବନ୍ତ।
ଜଣେ ମଥାରେ ଚନ୍ଦନର ଚିତା କାଟୁଥିଲା, ଆଉ ଜଣେ ନିଜ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ନିଜ ପୁଅକୁ କୋଳକୁ ଭିଡ଼ି ଆଣୁଥିଲା ଆଉ ସେ ଚିତାକୁ ଲିଭେଇ ଦେଉଥିଲା। ଜଣେ ପୁଣି ଜିଦ୍ ସ୍ୱଭାବ ବିଶିଷ୍ଟ ହେଇ ପୁଣି ଚିତାକୁ ଆଙ୍କି ଦେଉଥିଲା। ଯେବେ ମଣିଷ ହାତରେ କଥା ହେଲା ନାହିଁ, କଥା ଉଠିଲା ବର୍ଷା ପାଖରେ। ଯଶୋବନ୍ତ ଗୋସାଇଁ ବର୍ଷା କରେଇଲେ। ଶେଷରେ ମହାପ୍ରଭୁଙ୍କୁ ଓହ୍ଲେଇବାକୁ ପଡ଼ିଲା ଏ ବିବାଦକୁ। ଏ ବନ୍ଧୁତ୍ୱକୁ କହନ୍ତି ବନ୍ଧୁତ୍ୱ, ଏ ସଖାପଣକୁ କହନ୍ତି ସଖାପଣ, ଯେଉଁଠି ମିଠା ମିଠା କଳି ପାଇଁ ସ୍ୱୟଂ ବାସୁଦେବ ଓହ୍ଲେଇ ପଡ଼ନ୍ତି ବୈକୁଣ୍ଠରୁ ଗୋଟିଏ ଧୂଳି ମାଟିର ସଂସାରକୁ। ଆମ ମହାପ୍ରଭୁ ଏମିତି, ଆମ ପଞ୍ଚସଖା ଏମିତି। ଏହାର ଅର୍ଥ ନୁହେଁ ଆପଣମାନେ ସବୁବେଳେ କଳି ଝଗଡ଼ା କରିବେ। କଳି ରହୁ, ଝଗଡ଼ା ରହୁ, ସବୁର ପରିଣାମ ହଉ ସୁନ୍ଦର ମଧୁର, ସମ୍ପର୍କ ହଉ ଉଜ୍ଜଳ। ତେବେ ଆମେ ଫେରିବୁ ଶ୍ରୀଯୁକ୍ତ ପ୍ରଶାନ୍ତ ରଥଙ୍କ ନିକଟକୁ ଏବଂ ତାଙ୍କଠୁ ଜାଣିବାକୁ ଚାହିଁବୁ ଆପଣ ଜାଣିଥିବା ଅଲୌକିକ ଘଟଣାବଳୀ ଆଉ କ'ଣ କ'ଣ ରହିଛି।
ମହାପ୍ରଭୁ ମହା ମର୍ଯ୍ୟାଦାବନ୍ତ ନୀଳାବନ୍ତ ପୁରୁଷ ଶ୍ରୀ ଜଗନ୍ନାଥ ଯୁଗେ ଯୁଗେ ସବୁ ଯୁଗରେ ଯଶୋବନ୍ତ ଦାସଙ୍କ ସହିତ ଲୀଳା କରିଛନ୍ତି। 84 ଆଜ୍ଞାରେ ଏକଥା କହିଛନ୍ତି, ସତ୍ୟଯୁଗରେ ଯେତେବେଳେ ପ୍ରଭୁ ଥିଲେ ନିରଞ୍ଜନ, ଏ ଥିଲେ ତାଙ୍କର ସଖା ସ୍ୱୟମ୍ଭୁ ସ୍ୱୟମ୍ଭୁ ମନୁ ସେତେବେଳେ କୁହାଯାଏ। ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ଏଇ ଜଗନ୍ନାଥ ଥିଲେ ଶ୍ରୀରାମଚନ୍ଦ୍ର, ଯଶୋବନ୍ତ ଦାସ ସେତେବେଳେ ଥିଲେ ବୁଦ୍ଧିମାନ ମନ୍ତ୍ରୀ ଜାମ୍ବବାନ। ଆଉ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରୂପ ଲୀଳା କରିଥିଲେ, ସେତେବେଳେ ଥିଲେ ଶ୍ରୀଦାମ। ଆଉ କଳିରେ ଇଏ ହେଲେ ଯଶୋବନ୍ତ। ଯନ୍ତ୍ର ମନ୍ତ୍ର ତନ୍ତ୍ରର ଦେବତା ଜଗନ୍ନାଥ। ଏଠି ଯଶୋବନ୍ତଙ୍କ ସହିତ ମଧ୍ୟ ଯଶୋବନ୍ତ ଏଭଳି ପରାକାଷ୍ଠ ମହାନ ସାଧକ ଥିଲେ, ସେ ଯନ୍ତ୍ର ଜାଣିଥିଲେ, ମନ୍ତ୍ର ଜାଣିଥିଲେ, ତନ୍ତ୍ର ଜାଣିଥିଲେ, ଏ ତିନିଟାକୁ ସାଧନ କରିଥିଲେ। ସେଥିପାଇଁ ଜଗନ୍ନାଥ ତାଙ୍କୁ ଏତେ ଭଲ ପାଉଥିଲେ। ଦିନେ ନିଶାର୍ଦ୍ଧରେ ତାଙ୍କ କର୍ଣ୍ଣର କୁଣ୍ଡଳୀ କାଢ଼ି ଆଣି ଶୋଇଛନ୍ତି, କହିଲେ ଯଶୋବନ୍ତ ଦାସ ନିଅ। ଯଶୋବନ୍ତ ଦାସ କହିଲେ କ'ଣ ଏଇଟା ତୁମେ ଦେଉଛ ମୋତେ ପ୍ରଭୁ? ତା ତୁମେ କିଛି କୁହନି, ତୁମେ ଗ୍ରହଣ କର, ମୁଁ ଯାଉଛି, ମୋର ସମୟ ହେଇଗଲା। ତା ପରଦିନ ଯେତେବେଳେ ଆଲମ ସେବା ଚାଲିଛି ମନ୍ଦିରରେ, ଯେତେବେଳେ ତାଙ୍କର ସବୁ ସେବା ପଣ୍ଡା ପଡ଼ିଆରେ ଆସିଛନ୍ତି, ଦେଖିଲା ବେଳକୁ କର୍ଣ୍ଣର କୁଣ୍ଡଳ ନାହିଁ। କୁଣ୍ଡଳ କିଏ ନେଇଛି? ରାଜା କହିଲେ କିଏ ଚୋରି କରି ନେଇଥିବ। ଦେଖିଲାକୁ ଯଶୋବନ୍ତ ଦାସ ପାଖରେ ଅଛି। ନା ତୁମେ ଚୋର, ତୁମେ କର୍ଣ୍ଣର କୁଣ୍ଡଳୀ ଚୋରି କରିଛ। ସାଥୀ ସାଥୀ ରାଜାଙ୍କୁ ସ୍ୱପ୍ନ ହେଲେ, କହିଲେ ନା, ମୁଁ ତାକୁ ଶ୍ରଦ୍ଧାର ସହିତ ଦେଇଛି, ଆଉ ଗ୍ରହଣ କରିବିନି, ସେ ମୋର ଭକ୍ତ, ଯୁଗକୁ ଯୁଗ ହିଁ ମୋତେ ପରମାନନ୍ଦ ଏ ଜଗତେ, ସେ ମୋର ଭକ୍ତ, ମୋ ପାଖରେ ଅଛି, ମୁଁ କିଛି ସବୁ ପିନ୍ଧୁଛି ମାନେ ସେ ବି ପିନ୍ଧିବ, ମୋର ଯେଉଁ ବେଶବାସ ଗ୍ରାସ ସେ ବି ମୋ ବେଶବାସ ଗ୍ରାସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବ। ତେଣୁ ସେଇ କୁଣ୍ଡଳୀକୁ ସେଇ ଦିନଠୁ ଯଶୋବନ୍ତ ଦାସକୁ ପ୍ରଦାନ କଲେ। ଯଶୋବନ୍ତ ଦାସ କର୍ଣ୍ଣର ସେ କୁଣ୍ଡଳୀକୁ ଧାରଣ କରିଥିଲେ। କିନ୍ତୁ ୟା ପରେ କ'ଣ ହେଇଛି ନା, ଦିନେ ଶ୍ରୀକ୍ଷେତ୍ରରୁ ଆଗମନ କରି ଫେରିଛନ୍ତି, ବାଟରେ ସାକ୍ଷୀଗୋପାଳ ମନ୍ଦିର, ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ଠାରୁ ଠିକ୍ 100 ଫୁଟ ଦୂରରେ ଗୋଟେ ଅନ୍ଧ ବ୍ରାହ୍ମଣ କୁଷ୍ଠ ହୋଇଯାଇଥିଲା, ଗୋଡ଼ ହାତ ସବୁ ଛିଡ଼ି ପଡ଼ିଛି, ସେ ଉଦୁଉଦିଆ ଖରା, ସେମିତି ଗୋଟେ ଶୋଇପଡ଼ିଛନ୍ତି ଚାଞ୍ଚଡ଼ା ଭିତରେ। ଇଏ ହରିବୋଲ ହୁଳହୁଳି ଦେଇକି ଯାଉଛନ୍ତି, ନାଦ ନିନାଦ କରୁଛନ୍ତି, ହରେକୃଷ୍ଣ ମହାମନ୍ତ୍ରରେ ସତ୍ୟବାଦୀର ସେ ଦାଣ୍ଡ ଉଛୁଳି ପଡ଼ୁଛି। ଏହି ସମୟରେ କ'ଣ ହେଇଛି ନା, ନଜର ପଡ଼ିଯାଇଛି ସେଇ ଗୋପୀନାଥ ନାମକ ବୃଦ୍ଧ ବ୍ରାହ୍ମଣ, ଯିଏକି ଅନ୍ଧ, ହାତ ଗୋଡ଼ ଛିଡ଼ି ଯାଇଛି, କୁଷ୍ମାଣ୍ଡ ପରି ସେଇଠି ପଡ଼ି ରହିଛନ୍ତି। ସମସ୍ତେ ଆସି ବେଢ଼ିଗଲେ, କ'ଣ କରିବେ କ'ଣ କରିବେ, ସମସ୍ତେ ହରିବୋଲ ଦେଉଛନ୍ତି, ଇଏ ବି ହରିବୋଲ ଦେଉଛି, ପାଟିଟା ବୋଲ କରୁଛି, କିନ୍ତୁ ଦେଖିଲାକୁ ଆଖି ନାହିଁ, ଗୋଡ଼ ହାତ ସବୁ ଇଏ କି ଅପାଙ୍ଗ ଅବସ୍ଥା, ଅଙ୍ଗହୀନ ହେଇ ପଡ଼ିଛନ୍ତି। କ'ଣ କରିଛନ୍ତି ନା, କାନର କୁଣ୍ଡଳଟି ଆଣି ନିଜେ ତାଙ୍କୁ ବ୍ରାହ୍ମଣ ଗୋପୀନାଥ ବ୍ରାହ୍ମଣର ମଥାରେ ହାତ ଦେଇଦେଲେ ଏବଂ କହିଲେ ଏଇ କୁଣ୍ଡଳଟିକୁ ତୁମେ ରଖ, ମୁଁ ଆଜି ତୁମକୁ ଦାନ କରୁଛି, ତୁମେ ବ୍ରାହ୍ମଣ, ତୁମେ ଜାତି ସ୍ମର, ତୁମେ ବ୍ରାହ୍ମଣ, ଆଉ ମୁଁ ଜାତି ସ୍ମର, ମୁଁ କ୍ଷତ୍ରିୟ ହେଲେ ବି ମୁଁ ବ୍ରହ୍ମ ଜାଣିଛି, ମୁଁ ଏଇଟା ଯେଉଁ ପାଇଛି ବ୍ରହ୍ମଠାରୁ, ତୁମେ ରଖ। ସେ କହିଲେ ଦେଖିପାରୁନି, ମୋର ଆଖି ନାହିଁ, ମୁଁ ଯଦି ଆଖି ପୁରେଇ ଦେଖନ୍ତି କିଏ ତୁମେ ମୋତେ ଦାନ ଦେଇଛ ତାହେଲେ ମୁଁ ଜାଣନ୍ତି ନା, ଆଖି କ'ଣ ମୁଁ ଦେବି? ସେଇଦିନ ଯଶୋବନ୍ତ ଦାସ ପ୍ରେମ ଭକ୍ତି ଗୀତାରେ ଯେତେବେଳେ ଲେଖିଲେ, ନୟନ ଜଗନ୍ନାଥ ଜାଣ ବଳଭଦ୍ରଟି ଯେ ଶ୍ରବଣ, ନାସିକା ସୁଦର୍ଶନ କହି ଅଧର ସୁଭଦ୍ରା ଅଟେ। ବୋଲେ ଆନନ୍ଦ ଏକବାର ହରିବୋଲ ପକେଇଛନ୍ତି ଏବଂ ଜୟ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି, ଦୁଇ ଚର୍ମଚକ୍ଷୁ ପାଇଯାଇଛନ୍ତି ଏବଂ ଚର୍ମଚକ୍ଷୁରେ ଆଖି ପୂରେଇକି ଦେଖୁଛନ୍ତି କୁଣ୍ଡଳ ଆଗରେ ଯଶୋବନ୍ତ ଦାସ। ତେଣୁ ଆଖି ନଥିବା ଅନ୍ଧ ବ୍ରାହ୍ମଣର ଯେତେବେଳେ ଆଖି ଦେଇ ଦେଇଛନ୍ତି, ଖାଲି ସେତିକି ନୁହେଁ, ପୁଣି ଅନ୍ଧ ବ୍ରାହ୍ମଣ ମାଗିଛି, କହିଲା ସେତିକି ନାହିଁ, ମୁଁ ଆହୁରି ମାଗୁଛି। କ'ଣ ନାଇଁ ଯେ ଅପାଙ୍ଗ ହେଇକି ବସିଛି, ମୁଁ ଚାଲିପାରୁନି, ମୁଁ କେମିତି ଚାଲିବି? ଲେଖିଲେ ହସ୍ତପଦବାଦୀ କରିଣ କଳ ଆଜ୍ଞା ପରିମାଣ, ପ୍ରଭୁ କରୁଣା ହେଲା ତୋତେ ନିଜେ ଦେହ ପାଅ ନିଶ୍ଚିନ୍ତେ, ସକଳେ ହରିଗୋଳ କର ଖଣ୍ଡିଆ ପାଉ ତା ଶରୀର। କହିଲା ଆଉ ଖଣ୍ଡିଆ ରହିବନି ଶରୀର, ପୁରା ସର୍ବାଙ୍ଗ ଶରୀରରେ ସେଇ କୁଣ୍ଡଳ ବୁଲେଇ ହାତ ମାରିଦେଲେ, ଦେଖିଲାକୁ ପୁଣି ଗୋଡ଼ ହାତ ସବୁ କଅଁଳି ଉଠିଲା।
ଅତଏବ ପଙ୍ଗୁକୁ ମଧ୍ୟ ଗିରି ଲଙ୍ଘିବାର ସାମର୍ଥ୍ୟ ପ୍ରଦାନ କରିଥିଲେ ମହାପୁରୁଷ ଯଶୋବନ୍ତ। ଯେଉଁ ଯଶୋବନ୍ତଙ୍କୁ ଭଗବାନ ନିଜ କାନର କୁଣ୍ଡଳ ଖୋଲିକି ଦେଇଥିଲେ, ଯଶୋବନ୍ତ ମୋର ଏ କୁଣ୍ଡଳ ଶ୍ରଦ୍ଧାର ସହ ଉପହାର ତମ ପାଇଁ। ଭକ୍ତ ତାକୁ ନିଜ ପାଖରେ ରଖିଲା ନାହିଁ, କାରଣ ତାଙ୍କୁ ଜଣାଥିଲା ଏ ଦୁନିଆରେ ପୁଣ୍ୟ କହିଲେ ପରୋପକାର। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼କମ୍। ମହାପ୍ରଭୁ ପ୍ରଦାନ କରିଥିବା ଏକମାତ୍ର କୁଣ୍ଡଳକୁ ଯଶୋବନ୍ତ ଦାସ ପ୍ରଦାନ କଲେ ସେଇ ବୃଦ୍ଧ ଗୋପୀନାଥଙ୍କୁ। ଇଏ ଆମ ପଞ୍ଚସଖାଙ୍କର ତ୍ୟାଗ। ଇଏ ପଞ୍ଚସଖାଙ୍କ ଜୀବନ ସହିତ ଘଟିଥିବା ଆପଣମାନଙ୍କ ଭାଷାରେ ମ୍ୟାଜିକ୍ ଆଣ୍ଡ ମିରାକିଲ୍। ଜୀବନରେ କେତେ ଲୋକଙ୍କୁ ସେବା ଦେଇଛନ୍ତି, ଜୀବନରେ କେତେ ଅଲୌକିକ ଘଟଣାବଳୀ ଘଟେଇଛନ୍ତି, ଏ ଜାତିକୁ ଅନେକ କିଛି ଦାନ କରିଛନ୍ତି, କିନ୍ତୁ ପ୍ରତିଦାନରେ ଏ ଜାତି ତାଙ୍କୁ ଜାଣିବାକୁ ନ ଚାହିଁବା ଏ ଜାତି ପାଇଁ ଅଭିଶାପ ନା ଏ ଜାତିର ପ୍ରତି ମଣିଷର ପ୍ରାଣରେ ଶେଷ ହେଉନଥିବା ଗୋଟେ ଅବଶୋଷ। ଏବେଠୁ ଅନ୍ତତଃ ପ୍ରୟାସ ଜାରି ରଖନ୍ତୁ, ଯାହା ଜାଣିବେ ଆମ ପଞ୍ଚସଖାଙ୍କୁ ନେଇ ତାହା ଜଣେଇବେ।
ଏବେ ଆମେ ଫେରିବୁ ପ୍ରେମସାଗର ଅରିକ୍ଷିତ ଦାସ ମହାରାଜଙ୍କ ନିକଟକୁ। ଅରିକ୍ଷିତ ଦାସ ମହାରାଜଙ୍କଠୁ ଜାଣିବାକୁ ଚାହିଁବୁ ଆଉ ଏକ ଅଲୌକିକ ଘଟଣାବଳୀ।
ଆଉ ଗୋଟିଏ ଅଲୌକିକ ଘଟଣା ମହାପୁରୁଷ ଯଶୋବନ୍ତଙ୍କ ଜୀବନର ଧାରାରେ 84 ଆଜ୍ଞାରେ ତ ପ୍ରାୟ 84ଟା, ଦୁଇଟି ବୟାଗ ଛାଡ଼ିଦେଲା ପରେ ସବୁ ଅଲୌକିକତାରେ ଭରିପୁର। ବୋଧେ ତାଙ୍କରି ଏଇ ଅଲୌକିକତାରେ ସରିଯିବ ଯଶୋବନ୍ତଙ୍କ କଥା ଗାଥା, ଏଭଳି ଅଲୌକିକତା ରହିଛି 84।
ଆପଣଙ୍କ ସହିତ କଥା ହେଲା ବେଳେ କିନ୍ତୁ ଗୋଟିଏ ମଜାପଣ ହେଉଛି ଏହା ଯେ ଆପଣ ଏତେ ମନେ ରଖିଛନ୍ତି ଏବଂ ମହାପ୍ରଭୁ ଆପଣଙ୍କୁ ଏତେ ଦେଇଛନ୍ତି, ଆପଣ ଯେକୌଣସି ପ୍ରସଙ୍ଗରେ ଗୋଟିଏ ପଙ୍କ୍ତି କାଢ଼ି ଦେଇପାରନ୍ତି, ଆଖି ବୁଜି ଗୋଟିଏ ପଦ ଗାଇ ଦେଇପାରନ୍ତି। ତେଣୁ ଆପଣଙ୍କଠୁ ଆମେ ବେଶୀ ବେଶୀ ଆଶା କରୁ ସବୁବେଳେ।
ସେ ତାଙ୍କରି କୃପା, ଏ ଯେଉଁ ପଞ୍ଚମହାପୁରୁଷଙ୍କ କଥା ଗାଥା ପ୍ରାର୍ଥନା ମାଧ୍ୟମରେ ଉପସ୍ଥାପନା କରାଯାଉଛି। ମୁଁ ଭାବେ ମୋ ପାଇଁ ଅଭାଗ୍ୟ, ମୋ ଗୁରୁ ପଞ୍ଚମହାପୁରୁଷ ସ୍ୱୟଂ ଦେବତା ରୂପୀ ଜଗନ୍ନାଥ, ସ୍ୱୟଂ ପରମ ପୁରୁଷ ପଞ୍ଚସଖା ଭଗବାନ, ପଞ୍ଚର ପଞ୍ଚାତ୍ମା। ଆଜି ଏ ପ୍ରାର୍ଥନା ମୁଁ ଭାଇ କହୁଛି ଦର୍ଶକମାନଙ୍କୁ ଯେ ଏଇ ମୋର ମୁଁ ଏଇଥିପାଇଁ ବୋଧେ ଆସୁଛି, ମହାପ୍ରଭୁଙ୍କର ଗୁଣଗାନ ହେଉଛି, ଅନ୍ୟ ଅନ୍ୟ ସନ୍ଥ ସାଧୁ ପ୍ରବଚକମାନେ ସାଥୀମାନେ ଏଠି ବସୁଛନ୍ତି, ଶରଣବାବୁ ବସୁଛନ୍ତି, ଅନ୍ୟମାନେ ବସିକି ଯେଉଁ ଆଲୋଚନା କରୁଛନ୍ତି, ବାସ୍ତବରେ ମୁଁ ଏବେ ଅନୁଭବ କରୁଛି। ହେ ଦର୍ଶକ ବୃନ୍ଦ, ଆପଣମାନେ କ'ଣ ଜାଣୁଥିବେ, ମୋ ପ୍ରଭୁଙ୍କୁ ମୁଁ ପାଉଛି, ମୁଁ ଏଇ ଆନନ୍ଦ ଉପଲବ୍ଧି କରି ଏଠିକି ଆସୁଛି। କେବଳ ମୁଁ ଦେଖୁଛି ଆନନ୍ଦ, ୟା ଭିତରେ ଆଉ କିଛି ନାହିଁ। ପ୍ରଭୁ ସର୍ବମୟ, ପଞ୍ଚସଖା ଦର୍ଶନଟା ସର୍ବମୟ, ସର୍ବବିଦିତ। ସେ କହୁଛନ୍ତି ପ୍ରଭୁକୁ ଈଶ୍ୱରଙ୍କୁ ସବୁଠାରେ ଦେଖ, ଈଶ୍ୱରଙ୍କ ଠାରେ ସବୁ ଦେଖ। ତେଣୁ ଯଶୋବନ୍ତ ଗୋସ୍ୱାମୀଙ୍କର ମହିମା ବହୁ ଅଲୌକିକତା ରହିଛି ଏବଂ ଏହା ସତ୍ୟ, ଚିରସତ୍ୟ। ୟାକୁ ବିଶ୍ୱାସ କରନ୍ତୁ, ୟାକୁ ହୃଦୟରେ ଆଣନ୍ତୁ, ସେଇ ଭାବରେ ମଜି ଯାଆନ୍ତୁ, ଆପଣ ଦେଖିବେ ନିଶ୍ଚୟ ଫଳପ୍ରଦ ହେବେ। ଆଉ ହଜିରେ ମଜି ଯାଆନ୍ତୁ, ଆପଣଙ୍କର ପ୍ରେମରେ ପାଇବେ। ଯଶୋବନ୍ତ ଗୋସ୍ୱାମୀ ଆଉ ଗୋଟେ ଜାଗାକୁ ଯାଉଛନ୍ତି ଶିଷ୍ୟମାନଙ୍କ ଗଣେ, ତାଙ୍କର ଗୋଟେ ପଦି ଗଦି ଦୁଇ ଜଣ ଶିଷ୍ୟ ଦ୍ୱାଦଶ ଗୋପାଳ ଭିତରେ ଥିଲେ। ଇଏ ଲୋହି ଆଉ ବା ସୁଦର୍ଶନ ଦାସ ମଧ୍ୟ ସେଇ ଗହଣରେ ଅଛନ୍ତି। ଏ ଯେଉଁ ଦ୍ୱାଦଶ ଗୋପାଳକୁ ନେଇ ଗୋଟେ ଯାତ୍ରା କରୁଛନ୍ତି। ସେଇ ମାସରେ ପଡ଼ିଛି ଆପଣ ମା ଲକ୍ଷ୍ମୀଙ୍କର ବ୍ରତ, ମା ସୁଦଶା ବ୍ରତ। ସୁଦଶା ବ୍ରତରେ ପିଠାପଣା ଗାଁ ପୁର ପଲ୍ଲୀରେ କମ୍ପମାନ ହେଉଛି ଏବଂ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଇଏ ଶିଷ୍ୟ ଗଣରେ ଯାଉଛନ୍ତି। ବାଟରେ ଗଲାବେଳକୁ ଧୋବଣୀ ମାଉସୀଟିଏ ପିଠା କ'ଣ କରିଛି, ଗାଁରୁ ମାଗିକି ଆଣି ମୁଣ୍ଡରେ ମୁଣ୍ଡେଇକି ପିଠା ଟୋକେଇଟିକୁ ଧରିକି ଚାଲିଛନ୍ତି। ଏକଥା ଦେଖି ଯଶୋବନ୍ତ ଗୋସ୍ୱାମୀ ଏବଂ ସେ ଧୋବଣୀ ମାଟି ଯିଏ ଥିଲେ ସେ ରୂପବତୀ, ଗୁଣବତୀ ଏବଂ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କର ଚାଲିଚରଣ ସବୁ ବି ସୁନ୍ଦର। ଯଶୋବନ୍ତ ଗୋସ୍ୱାମୀ ଆକୃଷ୍ଟ ହେଲେ, କହିଲେ ଆରି ପିଠା ଖାଇବା। ଆଉ ଏଇ କଥା ଚିନ୍ତା କରି ଅନ୍ୟ ଭକ୍ତମାନେ ବି ମନରେ ପାଞ୍ଚିଲେ ଯେ ଏଇ ଯେଉଁ ମହମ ବାସୁଛି, ପିଠା ଆମକୁ କିଛି ମିଳିଯାଆନ୍ତା କି। ଯଶୋବନ୍ତ ଗୋସ୍ୱାମୀ ସମସ୍ତଙ୍କର ମନ କଥା ଜାଣିପାରିଲେ ଏବଂ ଧୋବଣୀ ମାଉସୀକି କହିକି ସେଇ ପିଠା କିଛି ତା ଦେହରୁ ଆଣିକି ଖାଇଲେ। କର୍ମେ କର୍ମେ ଖାଉ ଖାଉ ତା ଟୋକେଇ ଯାକ ପିଠା ଖାଇଦେଲେ ଆଜ୍ଞା। ଭାବରେ ତ ଖାଉଛନ୍ତି ନା, ଖାଉ ଖାଉ ଟୋକେଇ ଯାକ ପିଠା ସରିଗଲା। ପିଠା ଯେତେବେଳେ ସରିଗଲା, ମାନେ ସବୁ ଖାଇଦେଲେ। ଧୋବଣୀ ମା ଭାବିଲା, କହିଲା ମୋ ପିଠା ତ ସରିଗଲା, ତା ସ୍ୱାମୀ ଭାରି ଦୁଷ୍ଟ, କ'ଣ ମୁଁ ଗାଁକୁ ଗଲେ ମୋତେ ମାଡ଼ ହେବ, ମୁଁ କ'ଣ କରିବି?
ଏବେ କ'ଣ ହେବ? ଡରିଗଲେଣି ମା, ଗାଁକୁ ଗଲେ ସ୍ୱାମୀ ମୋତେ ମାରିବେ। କିନ୍ତୁ ମହାପୁରୁଷ କ'ଣ ଏ ଦୃଶ୍ୟ ଦେଖିପାରିବେ? ଯଦି ଦେଖିପାରିବେନି ତାହେଲେ କ'ଣ କରିବେ? ଆଲୋଚନା ଜାରି ରହିଥିଲା। ମାର ପିଠା ଖାଇ ଦେଇଥିଲେ, ଘରକୁ ଯିବା ପାଇଁ ଭୟଭୀତା ହୋଇପଡ଼ିଥିଲେ ମା ଜଣକ। ତାପରେ କ'ଣ ହେଲା?
ତାପରେ ଯେତେବେଳେ ମା ଧୋବଣୀ ଏମିତି ମାଟି ବିଚଳିତ ହେଇଯାଇଛି, ବିବ୍ରତ ହେଇଯାଇଛି ଯେ ମୋ ସ୍ୱାମୀ ବଡ଼ ଦୁଷ୍ଟ ଚରିତ୍ର, ସେ ନିଶ୍ଚିତ ମୋତେ ମାରିବ, ମୁଁ କ'ଣ କରିବି, ଏଇ ନିରୁପା ହେଇ ମୋର ପିଠା ସବୁ ଖାଇଦେଲେ। ଏଇ ଚିନ୍ତା କରୁଥିଲା ବେଳେ ଯଶୋବନ୍ତ ତାଙ୍କ ଅନ୍ତର୍ଯାମୀ ପୁରୁଷ ଅନ୍ତର କଥା ଜାଣିପାରି ତାଙ୍କର ଅନ୍ତର ଆତ୍ମା ଠାକୁର ପ୍ରଭୁଙ୍କୁ ଚିନ୍ତା କଲେ। 84 ଆଜ୍ଞାରେ ପ୍ରଭୁ ନିଜେ ଆଦେଶ ଦେଇଛନ୍ତି, ତୁମେ ଯେଉଁ ମୁହୂର୍ତ୍ତରେ ଯେଉଁଠି ଚିନ୍ତା କରିବ ଯଶୋବନ୍ତ, ମୁଁ ତୁମକୁ ସହାୟ ହେବି। ଚିନ୍ତା କଲେ ପ୍ରଭୁ, ହେ ଆତ୍ମାର ଠାକୁର, ୟାର ତ ପିଠା ସରିଗଲା, ୟାକୁ ଆମେ ସବୁ ଖାଇଦେଲୁ, ଆକୁ ଆଉ କ'ଣ ଦୁର୍ଲଭ ଜିନିଷ ଦେବି? ତ ମହାପ୍ରସାଦ ଠାରୁ ଆଉ କିଛି ଦୁର୍ଲଭ ହୋଇପାରେ କି? ଯଦି ଏ ମା ଆମ ପ୍ରତି ଅନୁକମ୍ପା କଲା, ପିଠା ଆମେ ଖାଇଦେଲୁ, ତୋ କୃପାରୁ ପ୍ରଭୁ ହେ ଆତ୍ମା ଠାକୁର, ହେ ଜଗନ୍ନାଥ, ତୁମ କୃପାରୁ ଆଦିରେ ମହାପ୍ରସାଦ ଭରିହେଉ। ଶୂନ୍ୟରେ ଥାଇ ଯଶୋବନ୍ତଙ୍କୁ କହିଲେ ଜଗନ୍ନାଥ, କହିଲେ କିଛି ବ୍ୟସ୍ତ ହୁଅ ନାହିଁ ଯଶୋବନ୍ତ, ମୁଁ ଏଇ କ୍ଷଣି ମହାପ୍ରସାଦ ପଠାଉଛି। ମହାପ୍ରସାଦ ଭରି ହେଇଗଲା ଟୋକେଇ ଦେରେ, ଟୋକେଇ ଯାକ ମହାପ୍ରସାଦ ହେଇଗଲା। ଧୋବଣୀ ମା ମୋର ଅତି ମନ ଖୁସି ହେଇଗଲା, କହିଲା ଦେରେ ଯେଉଁଠି କି ଅଲୌକିକତା, ମୁଁ ଆଜି ମୋ ଦେବତା ମାନବ ରୂପରେ ଦେବତାଙ୍କୁ ପାଇଗଲି, ଠାକୁରଙ୍କୁ ପାଇଗଲି। ଘରକୁ ନେଇକି ଗଲା, ସେ ପ୍ରସାଦକୁ ସ୍ୱାମୀକି ଦେଲା। ସ୍ୱାମୀ କହିଲା ଇଏ ମହାପ୍ରସାଦ ମହ ମହ ବାସୁଛି ନା, ଆଜି ମୋର ପରମ ସୌଭାଗ୍ୟ, ମୁଁ ନର ରୂପରେ ନରରୂପୀ ନାରାୟଣ ଯଶୋବନ୍ତ ଠାକୁରଙ୍କୁ ଦେଖି ଆସିଲି, ସେ ମୋର ପିଠା ଖାଇଲେ, ତାଙ୍କର ଅଲୌକିକତା ହିଁ ଆଜି ସିଏ ମୋତେ ମହାପ୍ରସାଦ ଦେଲେ ତାଙ୍କ କୃପା। ନା ତୋର ପରମ ସୌଭାଗ୍ୟରେ ତୋ ଉପରେ ମୁଁ ରାଗିବି ବୋଲି କାହିଁ କହୁଛୁ? ତୋ ପାଦରେ ପଡ଼ିଗଲେ ବୋଲେ ପରମ ଭଲ ହୁଅନ୍ତା। ତୋର କି ସୌଭାଗ୍ୟ, ତୁ ଭଗବାନଙ୍କୁ ଦେଖିପାରିଲୁ, ମୁଁ ଦେଖିପାରିଲି। ଇଏ ହେଉଛି ଯଶୋବନ୍ତଙ୍କର ଅନନ୍ୟ ଅଲୌକିକ ଭିତରୁ ଇଏ ଗୋଟେ ବିରାଟ ଅଲୌକିକତା।
ଫେରିବୁ ଶ୍ରୀଯୁକ୍ତ ରଥଙ୍କ ନିକଟକୁ।
ପୁରୀରୁ ଆସିଲେ ଶ୍ରୀକ୍ଷେତ୍ରରୁ ସତ୍ୟବାଦୀ, ସତ୍ୟବାଦୀରୁ ପୁଣି ହରିହାଟ କୀର୍ତ୍ତନ କରି ଆସୁଛନ୍ତି। ସାତଶଙ୍ଖ 5 କିଲୋମିଟର ଏବଂ ସାତଶଙ୍ଖ ଠାରୁ ଏବେ ସିନା ରାସ୍ତା ହେଇଛି, ସେତେବେଳେ ଗହୀର। ସେଇ ଗହୀର ମଧ୍ୟ ଦେଇ ଯେତେବେଳେ ଯାଉଛନ୍ତି ସମସ୍ତେ ସାଥିରେ ତାଙ୍କର ହରିବୋଲ ହୁଳହୁଳି ଚାଲିଛି, ଯଶୋବନ୍ତ ଦାସଙ୍କ ଯଶବାନା ଉଡ଼ୁଛି। ସମସ୍ତେ କ'ଣ କରିଛନ୍ତି ନା ଅଭିଭୂତ ହୋଇ ଚାହିଁ ରହିଛନ୍ତି। ଶୋଷ ଆରମ୍ଭ ହେଲଣି, ସତ୍ୟବାଦୀରୁ ଶୋଷ କରି କରି ଆସୁଛି। ଯଶୋବନ୍ତ ଦାସ ଗୋସାଇଙ୍କୁ ପ୍ରବଳ ଶୋଷ କରୁଛି। ଗହୀର ବାଟ ଯାକ ପାଣିର ସନ୍ଧାନ ନାହିଁ। ଶିଷ୍ୟମାନଙ୍କୁ ଚାରିଆଡ଼େ ପଠେଇଲେ, ସବୁଆଡ଼େ କହିଲେ ପାଣି କେଉଁଠି, ପାଣି କେଉଁଠି ମିଳିଲାନି। ଖରାଦିନ, ଗଡ଼ିଆ ପୋଖରୀ ସବୁ ଶୁଖିଯାଇଛି। ମୋ କହିବାର ଏଇ ପ୍ରସଙ୍ଗଟି କାହିଁ କହୁଛି ଦେଖନ୍ତୁ, 500 ବର୍ଷ ତଳେ ସତ୍ୟବାଦୀ ଏରିଆରେ ନଡ଼ିଆ ଚାଷର ପ୍ରମାଣ ମିଳେ ଯଶୋବନ୍ତ ଦାସଙ୍କର ଏଇ ପୁସ୍ତକରୁ। ତେଣୁ କ'ଣ ହେଇଛି, ଏବେ ବି ସେ ଗାଁର ନାମ ମୁଁ କହିବି, ଠିକ୍ ଯେଉଁଠି ପାର୍ବତୀପୁର ଆମର ହୁକୁମ ଦିଆହେଉଥିଲା 20 ବର୍ଷ ତଳେ, ସେଇଠି ଏପଟେ ବଳଙ୍ଗା ସାତସଙ୍ଗର ମଝି ଜାଗା। ସେ ଗହୀର ପାଖକୁ ଯାଉଛନ୍ତି, ଦେଖିଲେ ଚାରିପଟ ଯାକ ଖାଲି ନଡ଼ିଆ ଗଛ। ଯଶୋବନ୍ତ ଦାସଙ୍କ ଶିଷ୍ୟ ଦ୍ୱିତୀୟ ଜଣ କହିଲେ, ଗୋସାଇଁ ମହାପ୍ରଭୁ, ଏ ପାଣି ସିନା ମିଳୁନି, ପଇଡ଼ ଗୁଡ଼ାକ ତ ସବୁ ଝୁଲିଛି ଗଛରେ, ଟିକେ ପଇଡ଼ ଫଇଡ଼ ଖାଇଲେ ହୁଅନ୍ତାନି, ପଇଡ଼ରୁ ପାଣି। କ'ଣ କରିବେ ଯଶୋବନ୍ତ ଦାସ? ସେଥିରୁ ଯନ୍ତ୍ର ମନ୍ତ୍ର ତନ୍ତ୍ର ତାଙ୍କର ଅଧୀନ। ତେଣୁ ଆଜ୍ଞା ଦେଲେ, କହିଲେ ହେ ନଡ଼ିଆ ଗଛ ମାଳ, ସବୁ ତଳକୁ ତୁମେ ନଇଁ ଯାଅ। ଯେମିତି ହାତଟାକୁ ଟେକି ଦେଇଛନ୍ତି, ସେ ଗାଁର ସବୁତକ ନଡ଼ିଆ ଗଛ ଗୁଡ଼ାକ କ'ଣ କଲେ ନା ତଳକୁ ନଇଁଗଲେ। ଏବଂ ସମସ୍ତ ଶିଷ୍ୟମାନେ କ'ଣ କଲେ ନା ସବୁ ଯେଉଁ ପଇଡ଼ ଗୁଡ଼ାକ ସବୁ ଛେଇଁ ଆଣିଲେ ଏବଂ ମନ ମୁତାବକ ସବୁ ପଇଡ଼ ପାଣି ପିଇଲେ, ନଡ଼ିଆ ପଇଡ଼ ଯିଏ ଯାହା ଖାଇବା କଥା ଖାଇଲେ। ପୁଣି କ'ଣ କରିବା, ଗଛ ଗୁଡ଼ାକ ତ ଆମର ନୁହଁ, ଚାଷୀଙ୍କର, ଏ ଗ୍ରାମର, କ'ଣ କରିବା ନା ପୁଣି ନଡ଼ିଆ ଗଛକୁ ଆଦେଶ ଦିଅନ୍ତୁ, ନଡ଼ିଆ ଗଛ ପୁଣି ଯେମିତି ସିଧା ହେଇଯାଉ। ପୁଣି ଯଶୋବନ୍ତ ଦାସ ଆଜ୍ଞା ଦେଲେ, ନଡ଼ିଆ ଗଛ ନଇଁ ଯାଇଥିଲା, ନଡ଼ିଆ ଗଛ ପୁଣି ସିଧା ହେଇଗଲା, ଆଙ୍କର ଶୋଷ ମେଣ୍ଟିଗଲା। ଏବେ ସେ ଗ୍ରାମର ନାମ ହେଉଛି ନଡ଼ିଆ ଗୋରଡ଼ି ଗ୍ରାମ। ସେଇଟା ହେଉଛି ସାତଶଙ୍ଖା ବଳଙ୍ଗାର ଠିକ୍ ମଝିରେ।
ନଡ଼ିଆ
ନଡ଼ିଆ ଗୋରଡ଼ି। ଏବଂ ଏଇ ସ୍ମୃତିକୁ ମନେ ରଖିବା ପାଇଁ, ସ୍ମୃତି କେବେ ନୁହେଁ ଫିଙ୍ଗିବାର, ଫିଙ୍ଗିଲେ ସେ କେବେ ନୁହେଁ ନିସ୍ତାର। ଏବେ ପାର୍ବତୀପୁର ପାଖ ବଳଙ୍ଗା ନିକଟସ୍ଥ ବା ସାତସଙ୍ଗ ନିକଟସ୍ଥ ସେଇ 8 କିଲୋମିଟର ଗ୍ରାମ ନଡ଼ିଆ ଗୋରଡ଼ି ଗାଁରୁ ସେଇ ଓଢ଼ଣ ଷଷ୍ଠୀ ଦିନ ଯଶୋବନ୍ତ ଦାସଙ୍କ ପୀଠକୁ ସେଇ ପଇଡ଼ ସବୁବେଳେ ସେଇ ସବୁ ଗ୍ରାମର ଗଛମାନଙ୍କରୁ ଯାଉଛି। ଏବେ ବି ଏଇଟା ସ୍ମୃତି ହେଇକି ରହିଛି ନଡ଼ିଆ ଗୋରଡ଼ି ଗାଁ।
ଚମତ୍କାର ସୂଚନା। ପବିତ୍ର ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ଯେତେବେଳେ ମହାପୁରୁଷ ଯଶୋବନ୍ତଙ୍କ ଗାଁ ଅଢ଼ଙ୍ଗ ହେଇ ଉଠେ ଲୋକମୁଖର, ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି ମହାପୁରୁଷଙ୍କ ପାଖକୁ ପାଇବାକୁ ମହାପୁରୁଷଙ୍କର ଟିକିଏ କାଞ୍ଜି ଭୋଗ। ସେତେବେଳେ ପୁରୀ ଅଞ୍ଚଳର ସେଇ ଗାଁର ଲୋକମାନେ 500 ବର୍ଷ ତଳର ଇତିହାସକୁ ମନେ ପକେଇ ଓଢ଼ଣ ଷଷ୍ଠୀ ଦିନ ହିଁ ପଇଡ଼ ଲାଗି କରନ୍ତି ମହାପୁରୁଷ ଯଶୋବନ୍ତଙ୍କ ନିକଟରେ। ଏହାଠୁ ବଡ଼ ପ୍ରମାଣ ଆଉ କିଛି ଥାଇପାରେ? କୁହାଯାଏ ଇତିହାସ ନିଜେ ହିଁ ନିଜର ପୁନରାବୃତ୍ତି କରେ। ଘଟଣାବଳୀ ମାଧ୍ୟମରେ ଇତିହାସ ନିଜର ସତ୍ୟତା ଦାବି କରେ। ଯେମିତି ଦାସିଆଙ୍କ ପୀଠରେ ଆଜି ବି ଦାସିଆଙ୍କର ପୋଖରୀ ଅଛି, ଯେଉଁ ପୋଖରୀରେ ଦାସିଆଙ୍କ ପତ୍ନୀଙ୍କୁ ଦାସିଆ ଦେଖେଇଥିଲେ ରଥଯାତ୍ରାର ସିଧା ପ୍ରସାରଣ। ଠିକ୍ ସେମିତି ଆଜି ବି ବଞ୍ଚି ରହିଛି ଅଢ଼ଙ୍ଗରେ ସେ ପରମ୍ପରା। ସତ୍ୟବାଦୀର ଗାଁର ଏଇ ଲୋକମାନେ ପଇଡ଼ ଧରି ପହଞ୍ଚନ୍ତି ପବିତ୍ର ଓଢ଼ଣ ଷଷ୍ଠୀ ଦିନ। ଏବେ ତ କୁହନ୍ତୁ, ଆପଣ ବିଶ୍ୱାସ କରିବେ ନା ବିଶ୍ୱାସ କରିବେନି? ମଣିଷ ସହଜରେ ପ୍ରତି ମୁହୂର୍ତ୍ତ ସଂଶୟାଚ୍ଛନ୍ନ, ଆଉ ସଂଶୟାଚ୍ଛନ୍ନ ମନକୁ ସବୁବେଳେ ଏକ ସ୍ପଷ୍ଟ ବାଟ ଦେଖେଇ ଦିଏ ଲୋକ ପରମ୍ପରା। କାରଣ ମଝିରେ ଏମିତି ଗୋଟିଏ ବି ବର୍ଷ ଆସିନଥିବ ଯେବେ ସେ ଲୋକମାନେ ଓଢ଼ଣ ଷଷ୍ଠୀରେ ପହଞ୍ଚି ନଥିବେ। ଅତଏବ ସେଇ ଦିନଠୁ ଆଜି ଯାଏଁ ଯେଉଁ ପରମ୍ପରା ଲମ୍ବି ଆସିଛି, ଏ ପରମ୍ପରା ଗୋଟିଏ ଭିତ୍ତିହୀନ ପରମ୍ପରା ନୁହଁ, ଏ ପରମ୍ପରା ଗୋଟିଏ ମିଛ ପରମ୍ପରା ନୁହଁ, ଏ ପରମ୍ପରା ବରଂ ଏକ ସ୍ପଷ୍ଟ ପରମ୍ପରା, ଐତିହାସିକ ପରମ୍ପରା ଏବଂ 5ଟା ଶତାବ୍ଦୀ ତଳେ ଘଟିଥିବା ଏକ ସ୍ୱର୍ଣ୍ଣିମ ଘଟଣାକୁ ସତ୍ୟ ବୋଲି ପ୍ରତିଷ୍ଠା ଦେବା ପାଇଁ ଆଜି ବି ବଞ୍ଚି ରହିଛି ଏ ପରମ୍ପରା। ଆମେ ଫେରିବୁ ପ୍ରେମସାଗର ଅରିକ୍ଷିତ ଦାସ ମହାରାଜଙ୍କ ନିକଟକୁ।
ଯଶୋବନ୍ତ ଗୋସ୍ୱାମୀ ମହାପୁରୁଷଙ୍କର ଅଲୌକିକତା, ଜୀବନୀ, ଚିନ୍ତା ଚେତନା ଏବଂ ତାଙ୍କ ସାଧନା, ତାଙ୍କର ଜପ ତପ, ତାଙ୍କର ମନ୍ତ୍ରପାଠ, ତାଙ୍କର ଯୋଗସିଦ୍ଧି, ଏସବୁ ଭରପୁର ଅଛି ତାଙ୍କ ବିଭିନ୍ନ ଦର୍ଶନରେ। ତାଙ୍କର ଆତ୍ମା ପରିଚୟ ଗୀତାରେ ଆତ୍ମା ଜ୍ଞାନ ଉଦୟ ହେବା ପାଇଁ କ'ଣ ପଥ ଦରକାର, ସେ ମାର୍ଗ ଦେଖେଇଛନ୍ତି ଯଶୋବନ୍ତ ଗୋସ୍ୱାମୀ।
ସେଠି ସେ ହେତୁ ଉଦୟ କଲେ ଅନନ୍ତ।
ଅନନ୍ତ। ତାପରେ ସେଠୁ ସେ ହେତୁ ଉଦୟ କଲେ ଶିଶୁ ଅନନ୍ତ ହେତୁ ଉଦୟ ଭାଗବତରେ। ପ୍ରେମ ଭକ୍ତି ବ୍ରହ୍ମଗୀତା, ପ୍ରେମ ଜାଗ୍ରତ ହେବ, ତାପରେ ଭକ୍ତି ଯୋଗ ଆସିବ, ବ୍ରହ୍ମକୁ ପାଇବ। ଏ ଗୀତାକୁ ପଢ଼ିଲେ ପ୍ରେମକୁ ପାଇବ, ଭକ୍ତିକି ପାଇବ, ବ୍ରହ୍ମକୁ ପାଇବ। ମଣିଷ ତିନୋଟି ଜିନିଷ ପାଇପାରିବ। ତେଣୁ ତା ନାଁ ହେଉଛି ପ୍ରେମ ଭକ୍ତି ବ୍ରହ୍ମ ଗୀତା।
ବ୍ରହ୍ମଗୀତା।
ଶିବ ସ୍ୱରୋଦୟ, ତମେ ଶିବ ହେଇପାରିବ, ସ୍ୱୟଂ ଶିବ ଶକ୍ତି ଭଳି ଶକ୍ତିମାନ ହେଇପାରିବ। ଭଗବାନ ଶଙ୍କର ଯେଭଳି ଅମର ହେଇଛନ୍ତି ଅଖଣ୍ଡ ସାଧନା କରି, ଯୋଗ ସାଧନାରେ ଅଷ୍ଟାଙ୍ଗ ସପ୍ତାଙ୍ଗ ସାଧି, ସ୍ୱରକୁ ସାଧି, ଭଗବାନ ଶଙ୍କର ଏହି ସ୍ୱର ତତ୍ତ୍ୱକୁ ସାଧି କହିଛନ୍ତି। ଗୋଟେ ଜାଗାରେ କହୁଛନ୍ତି ଏହି ସ୍ୱର ତତ୍ତ୍ୱ ଉପରେ, ଗଣେଶ ପଚାରୁଛନ୍ତି ପିତାଙ୍କୁ, ଶଙ୍କର ଭଗବାନଙ୍କୁ, କହିଲେ ପିତା ଆପଣ କିଭଳି ଅମର ହେଲେ? ମାଆର 108 ମୁଣ୍ଡ ପକେଇଛନ୍ତି। ମହାପୁରୁଷ ପଞ୍ଚସଖାଙ୍କ ଶାସ୍ତ୍ର କଥା। 108 ମୁଣ୍ଡ ମା ଅଛନ୍ତି, 108 ଥର ଦେହ ତାଡ଼ି ଦେଲେଣି ମା ପାର୍ବତୀ, କିନ୍ତୁ ପ୍ରଭୁ ଆପଣ ଏ ଯୋଗ କେମିତି ସାଧିଲେ? ସେତିକିବେଳେ ସେ କହିଲେ ସ୍ୱରତତ୍ତ୍ୱରୁ ତତ୍ତ୍ୱ ନାହିଁ। 15 ବରଷ ମୁଁ ଏ ଯୋଗ ସାଧିଲି, ସାଧିନ ପାରିଣ ମୁଇଁ ନିରାଶ ହୋଇଲି। କଥିତ ଅଛି ବ୍ରହ୍ମାଙ୍କର ଗୋଟିଏ ରାତି ହେଲେ ସେ ହେଇଯାଏ ପ୍ରଳୟ କାଳ, ଦିନ ହେଲେ ପୁଣି ସୃଷ୍ଟି ତିଆରି ହୁଏ। କିନ୍ତୁ ଶିବ ବ୍ରହ୍ମାଙ୍କ ଠାରୁ ଶାସ୍ତ୍ରୀୟ ଅନୁଯାୟୀ ଶିବ ବଡ଼। ବ୍ରହ୍ମାଙ୍କୁ ଥରେ ଚାପୁଡ଼େ ମାରିଥିଲେ ବୋଲି ଭଗବାନ ଶିବ ବ୍ରହ୍ମା ଭିତରେ କିଛି ପାର୍ଥକ୍ୟ ନାହିଁ ପୌରାଣିକ ଅନୁଯାୟୀ। ତାଙ୍କର 5ଟି ମୁଣ୍ଡ ଥିଲା, ସେ ମୁଣ୍ଡକୁ ନେଇ ଆସି ଲଗେଇଲେ ଭଗବାନ ଶିବ ପଞ୍ଚମ ମୁଣ୍ଡ ହେଇଗଲା। ପଞ୍ଚମ ବେଦ ଜାଣିଥିଲେ। ଯୋଗୀମାନଙ୍କର ନାଁ ହେଉଛି ପଞ୍ଚମ ବେଦ। ଯୋଗୀମାନେ ପଞ୍ଚମ ବେଦ।
ଏବଂ ଶିବଙ୍କର ସେ ପାପକୁ ମୋଚନ କରାଯାଇଥିଲା ଶ୍ରୀକ୍ଷେତ୍ରରେ।
ହଁ,
କପାଳ ମୋଚନ ମହାଦେବ ଆଜି ବି ପୂଜା ପାଉଛନ୍ତି।
ତେଣୁ ଏ ଦୃଷ୍ଟିରୁ ଭଗବାନ ଶଙ୍କର କହିଲେ 15 ବରଷ ମାନେ 15 ବର୍ଷ ଭଗବାନ ଶଙ୍କର ସ୍ୱରତତ୍ତ୍ୱରୁ ତତ୍ତ୍ୱ ନାହିଁ। ଯଶୋବନ୍ତଙ୍କର ଶିବ ସ୍ୱରୋଦୟ ପ୍ରେମ ଭକ୍ତି ଗୀତା ପଢ଼ିଲେ ସମସ୍ତେ ମୁକ୍ତି ଲାଭ କରିଯିବେ, ଭକ୍ତି ଲାଭ କରିବେ। କହିଲେ 15 ବରଷ ମୁଁ ଏ ତତ୍ତ୍ୱ ସାଧିଲି, ସ୍ୱର ସାଧିଲି, ସାଧିନ ପାରିନ ମୁହିଁ ବିଭ୍ରତ ହୋଇଲି। ମାନେ ଇଳା ପିଅଳା ଶିଶୁମୁନା ଯୋଗ ସୂତ୍ର 772 ନାଡ଼ିରେ 10 ନାଡ଼ା, ମନ ପବନ ଆତ୍ମା ପରମାତ୍ମା ଲୟ ସୂତ୍ର ତ୍ରିକୁଟ ଗୋଲାହାଟ, ଏ ସବୁକୁ ନ ସାଧିଲେ ହେବନି ନା। ଏ ସ୍ୱର ତତ୍ତ୍ୱକୁ ସାଧିଲେ ଅମର ହେଇ ରହିବ।
ଆଜ୍ଞା ଏ ବିଦ୍ୟା ଶୁଣିବାକୁ ଯେତିକି ସହଜ ଲାଗେ, ସାଧନ କରିବାକୁ ସେତିକି ଜଟିଳ। ନିବେଦନ କରିବୁ ଆପଣମାନଙ୍କୁ, ଆପଣମାନେ ମଧ୍ୟ ମହାପୁରୁଷ ଯଶୋବନ୍ତଙ୍କର ଏସବୁ ରଚନାକୁ ନିଶ୍ଚୟ ପଢ଼ନ୍ତୁ। ପଢ଼ନ୍ତୁ ଶିବସ୍ୱର, ପଢ଼ନ୍ତୁ ପ୍ରେମ ଭକ୍ତି ବ୍ରହ୍ମଗୀତା ଭଳି କାବ୍ୟ, ଯାହା ଆପଣଙ୍କ ଜୀବନକୁ ଦେବ ନୂଆ ଦିଶା। ଆଉ ମନ ଭିତରେ ଈଶ୍ୱରଙ୍କ ପ୍ରତି ପ୍ରେମ ଆଉ ପଞ୍ଚସଖାଙ୍କ ପାଇଁ ଅନୁରାଗ ଏବଂ ଜାତିର ଯେଉଁ ଗାରିମା ତାହାକୁ ହୃଦୟଙ୍ଗମ କରିବା ପାଇଁ 84 ଆଜ୍ଞା ମଧ୍ୟ ନିଶ୍ଚୟ ପଢ଼ନ୍ତୁ। କ'ଣ ହେଲା, କ'ଣ ଘଟିଲା, ଏସବୁ ତ ଜାଣିବା। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।